ନାଇଁ, ଖାଉଟିଙ୍କ ଉପରକୁ ୟାର କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ଏଇଟା ବେସିକ୍ ଏକ୍ସାଇଜ୍ ଡ୍ୟୁଟି ଆଉ ଆଡ଼ିସନାଲ୍ ଏକ୍ସାଇଜ୍ ଡ୍ୟୁଟିକୁ କମ୍ କରିକି ତା ଜାଗାରେ ଗୋଟେ ନୂଆ ପାଣ୍ଠି କ୍ରିଏଟ୍ କରାହେଉଛି, ଯେଉଁଟାକୁ କୃଷି କଲ୍ୟାଣ ବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେସ୍ କୁହାଯାଇଛି। ସେଥିପାଇଁ ଖାଉଟିଙ୍କ ଉପରେ କୌଣସି ପ୍ରଭାବ ୟାର ପଡ଼ିବ ନାହିଁ।
ସାର୍, କୋଭିଡ଼ ଟିକସ ପରେ ଲାଗୁ ହେଲା ପରେ ଆଉ ଟିକେ ରେଟ୍ ବଢ଼ିବ ଯେଉଁ ଆଶା ଆଶଙ୍କା କରାଯାଉଥିଲା, କିମ୍ବା ସେ ଦିଗରେ କମିବ, ପୁରା ଓଭରଅଲ୍ କମିବ ରେଟ୍ ନା ନାହିଁ? ଆଗକୁ ଏଇଭଳି ରେଟ୍ ରହିବ ନା ବଢ଼ିବ?
ଦେଖନ୍ତୁ, କୋଭିଡ଼ ଟିକସ ତା ଜାଗାରେ ଗୋଟେ ବଡ଼ ଟ୍ୟାକ୍ସ ଲାଗୁ ହେଲା ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ଉଭୟଙ୍କର। କିନ୍ତୁ କଞ୍ଚା ତେଲର ଦାମ ଆଉ ଟଙ୍କାର ଦୁର୍ବଳ ହେବା, ଷ୍ଟ୍ରଙ୍ଗ ହେବା ଡଲାର ତୁଳନାରେ, ଇଏ ଗୋଟେ ସ୍ୱାଭାବିକ ମାର୍କେଟର ପ୍ରକ୍ରିୟା। ଆମେ ଦେଖିଲେ ଯେ କୋଭିଡ଼ ସମୟରେ କ୍ରୁଡ଼୍ ଅଏଲ୍ ଖସିକିରି $20 ପ୍ରତି ବ୍ୟାରେଲକୁ ପଳେଇଥିଲା। ସେଇଟା କିନ୍ତୁ ରିକଭରି ହେଇକିରି ଆଜି $55ରେ ଅଛି। ଆଜି ମଧ୍ୟ ପୁରା ବିଶ୍ୱରେ ତେଲର ଯାହା ଆପୂର୍ତ୍ତି ବା ଯେତିକି ଖାଉଟି ବା ଯେତିକି କନଜମ୍ପସନ୍ ଦରକାର, ସେତକ କନଜମ୍ପସନ୍ ହେଉନାହିଁ, କନଜମ୍ପସନ୍ ଲୋ ଅଛି, କାରଣ ଗୁଡ଼ାଏ ଜାଗାରେ ଏବେ ବି ଲକଡାଉନ୍, ସଟଡାଉନ୍ ଚାଲିଛି। ଯେଉଁଦିନ କନଜମ୍ପସନ୍ ନର୍ମାଲାଇଜ୍ ହେବ, ତେଲର ଡିମାଣ୍ଡ ବଢ଼ିବ, ଆଉ ଯେଉଁ ପ୍ରଡ଼କ୍ସନ୍ କଟ୍ କରିଛନ୍ତି ଓପେକ୍ କଣ୍ଟ୍ରିଜ୍, ଯଦି ସେ ପ୍ରଡ଼କ୍ସନ୍ଟାକୁ ଫେର ନର୍ମାଲକୁ ନ ଆଣନ୍ତି, ତାହେଲେ କ୍ରୁଡ଼୍ ଅଏଲ୍ ମହଙ୍ଗା ହେବ। କିନ୍ତୁ ଏକ୍ସପର୍ଟସ୍ ମାନଙ୍କର ଯାହା ଓପିନିଅନ୍ ଯେ କ୍ରୁଡ଼୍ ଅଏଲ୍ $60 ଉପରକୁ ଯିବାର ସମ୍ଭାବନା ନାହିଁ ନିକଟ ଭବିଷ୍ୟତରେ। ତ ତାକୁ ଦେଖିଲା ବେଳକୁ ଲାଗୁନି ଯେ ବହୁତ ଦାମ ଆଉ ବଢ଼ିବ। କିନ୍ତୁ ଯଦି ଦାମ ବଢ଼େ, ତାହେଲେ କଣ୍ଟ୍ରୋଲର ଗୋଟିଏ ମେକାନିଜମ୍ ହେଉଛି ଟ୍ୟାକ୍ସ କମାଇବା।
ସାର୍, ଏଇ ଯେଉଁ ବଜେଟ୍ ସାର୍ କରାଗଲା, କୃଷି କଲ୍ୟାଣ ପାଣ୍ଠିରୁ ହିଁ ଦିଆଯିବ, ତା ପାଇଁ ସେସ୍ ଲାଗୁ କରାଗଲା, ଏହାଦ୍ୱାରା ଫାଇଦା ସାର୍ କେତେ କ'ଣ, କାହାକୁ ଫାଇଦା ମିଳିବ ଏବଂ କେଉଁ ସେକ୍ଟରରୁ କେମିତି କ'ଣ ମ୍ୟାନେଜ୍ କରାଯିବ?
ଦେଖନ୍ତୁ, ଏକ୍ସାଇଜ୍ ଡ୍ୟୁଟି ଯେଉଁଟା ପେଟ୍ରୋଲ ଆଉ ଡିଜେଲ ଉପରେ ଲାଗୁ ହୁଏ, ତାର ତିନିଟା ଭାଗ ଥିଲା ଆଗରୁ: basic excise duty, additional excise duty ଏବଂ ରୋଡ଼ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ସେସ୍ ବୋଲି ଏ ତିନିଟା ଭାଗରେ ହେଉଥିଲା। ସରକାର ଗୋଟେ ଚତୁର୍ଥ ଜିନିଷ ଆଜି ଇଣ୍ଟ୍ରୋଡ୍ୟୁସ୍ କଲେ କୃଷି କଲ୍ୟାଣ ପାଇଁକି, କିନ୍ତୁ ଟ୍ୟାକ୍ସକୁ ନ ବଢ଼େଇକିରି ସେଇ ଟ୍ୟାକ୍ସର, ଧରନ୍ତୁ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ବାବଦରେ ଯେତିକି ଟଙ୍କା ନିଆହେଉଥିଲା, ନାଇଁ, ଆଜି ତ ଆଡ଼ଜଷ୍ଟମେଣ୍ଟ କରିଛନ୍ତି ବେସିକ୍ ଏକ୍ସାଇଜ୍ ଡ୍ୟୁଟିରେ ଏବଂ ଆଡ଼ିସନାଲ୍ ଏକ୍ସାଇଜ୍ ଡ୍ୟୁଟିରେ, ଏଥିରୁ କଟ୍ କରିକି ସେଟାକୁ କୃଷି ଡେଭଲପମେଣ୍ଟ ଫଣ୍ଡକୁ ଦେଇଛନ୍ତି।
କିନ୍ତୁ ସାର୍, ରେଟ୍ ଓଭରଅଲ୍ ବଢ଼ିବ ନାହିଁ, ଯାହା ରେଟ୍ ଥିଲା ସେ ମାନେ ଏଇ ବଜେଟକୁ ଆଧାର କରି କିଛି ରେଟ୍ ବଢ଼ିବ?
ନାଇଁ, ବଜେଟକୁ ଆଧାର କରି ପେଟ୍ରୋଲ ଡିଜେଲ ଉପରେ କୌଣସି ଇମ୍ପାକ୍ଟ ନାହିଁ। ବରଂ ଏଇ ପେଟ୍ରୋଲ ଡିଜେଲ ବାବଦରେ ଯେଉଁ ରେଭିନ୍ୟୁ ଆଦାୟ ହେଉଥିଲା, ସେଟା ଯେଉଁ ଯେଉଁ ହେଡ଼୍ରେ ବ୍ୟବହାର ହେଉଥିଲା, ସେଇ ହେଡ଼୍ରୁ ଗୋଟେ ସ୍ପେସିଫିକ୍ ହେଡ଼୍କୁ କିଛି ଟଙ୍କା ସରକାର ଇୟରମାର୍କ କରିଦେଲେ ଯେ କୃଷି କଲ୍ୟାଣ ପାଇଁକି ଏଥିରୁ ପ୍ରତି ଲିଟର ପିଛା 2.5 ଟଙ୍କା ଆଉ 4 ଟଙ୍କା ଇୟରମାର୍କ କରିଦିଆଗଲା ଯେ ଏ ପାଣ୍ଠିକୁ ଯିବ ଏବଂ ସେ ପାଣ୍ଠି କୃଷି କଲ୍ୟାଣ ପାଇଁକି, ମଣ୍ଡି କ୍ରିଏସନ୍ ପାଇଁକି ହେଉ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ହେଉ, ତା ପାଇଁ ବ୍ୟବହାର କରାଯିବ।
ସାର୍, କୃଷକମାନଙ୍କ ଯେଉଁ ଆନ୍ଦୋଳନ ଚାଲିଛି, କୃଷକ ଅଶାନ୍ତି, ଏଇଟାକୁ ଗୋଟେ ଥମେଇବା ପାଇଁ କରାଗଲା ନା ପ୍ରକୃତରେ କୃଷକକୁ ମଧ୍ୟ ଏହା ଫାଇଦା ମିଳିପାରେ?
ନାଇଁ, ୟାର ଫାଇଦା ତ କୃଷକକୁ ନିଶ୍ଚିତ ହିଁ ମିଳିବ। ଆନ୍ଦୋଳନ ତା ବାଟରେ ଅଛି, ସେଇଟା କୃଷି ଆଉ ସରକାରଙ୍କ ଭିତରେ ବୁଝାମଣା ହେଲେ ସେ ଆନ୍ଦୋଳନ ମଧ୍ୟ ପ୍ରତ୍ୟାହାର ହେଇଯିବ। କିନ୍ତୁ କୃଷିର ଡେଭଲପମେଣ୍ଟ ପ୍ରତି ଏଇଟା ଗୋଟେ ସେପାରେଟ୍ ପାଣ୍ଠି ଯେଉଁ ସରକାର ଆରମ୍ଭ କରିଛନ୍ତି, ଏଇଟା ସୁନିଶ୍ଚିତ ଭାବରେ କୃଷିମାନଙ୍କର ହିତକାରୀ ହେବ।
ସାର୍, ପୁରା ବଜେଟ୍ କେମିତି ଦେଖୁଛନ୍ତି?
ଓଭରଅଲ୍ ବଜେଟକୁ ଦେଖନ୍ତୁ, ମୁଁ ପୁରା ଡିଟେଲକୁ ଯାଇନାହିଁ, କିନ୍ତୁ ଯାହା ମୁଁ ଦେଖିଲି, ଏ ଚ୍ୟାଲେଞ୍ଜିଂ ସମୟରେ ପ୍ୟାଣ୍ଡେମିକ୍ ସହିତ ଆମେ ଗୋଟେ ରିସେସନ୍ ଇୟର୍ରୁ ପାସ୍ କରିକି ତା ପର ବର୍ଷକୁ ଯେଉଁ ଆଇଲେ, ସେଠି ପ୍ୟାଣ୍ଡେମିକ୍ ହେଇଗଲା। ଏଡ଼େ ବଡ଼ ମହାମାରୀ ସମୟରେ ଏ ଚ୍ୟାଲେଞ୍ଜିଂ, ବହୁତ ଚ୍ୟାଲେଞ୍ଜିଂ ବଜେଟ୍ ଥିଲା। ମୁଁ ଭାବୁଛି ଏତେ ବଡ଼ ଚ୍ୟାଲେଞ୍ଜକୁ ମିଟ୍ କଲା ସହିତ ଭଲ ବଜେଟ୍ ବୋଲି କୁହାଯାଇପାରିବ।